ବାଏ।
ଚ୍ୟାନେଲ୍ ସୁଷ୍ମା ବ୍ଲଗ୍କୁ ତ ମୁଁ ସ୍ୱାଗତ କରୁଛି। ତ ମୁଁ ଏବେ ମର୍ଣ୍ଣିଂରୁ ଟ୍ୟୁସନ୍ ହେଇଯାଇଛି, ପାଠ ବି ମୁଁ ପଢ଼ି ଯାଇଛି। ଆଉ ଏବେ ମୁଁ ଘରେ ଅଛି। ଗାଧେଇ ପାଧେଇକି ମୁଁ ଖାଇକି ଗାଧେଇ ପାଧେଇକି ଏଇଠି ଖଟ ଉପରେ ବସିଥିଲି। ଭାବିଲି ନା ଚାଲନ୍ତୁ ଟିକେ ଆଜି ବ୍ଲଗ୍ କରିଦେବା। ତ ଆଜି ହେଲା ବାବାଙ୍କ ବାର୍ଥଡେ। ମୁଁ କାଲି ବି କହିଥିଲି ଆପଣଙ୍କୁ ଆଜି ମୋ ବାବାଙ୍କ ବାର୍ଥଡେ। ତ ବର୍ଥଡେ ପାଇଁ ଆଜି ସବୁ ପ୍ରିପାରେସନ୍ ହେବ, ଗେଷ୍ଟ ଆସିବେ ଆଉ କେତେ କ'ଣ ଖାଇବା ସବୁ ହେବ, ମୁଁ ତ ବଟ୍ ଜାଣିନି। ଆଉ ଚାଲନ୍ତୁ ଦେଖିବା ମାମା କ'ଣ କରୁଛି। ସେପଟେ ମାମା ସବୁ ରୋଷେଇ ବସେଇଛି। ଚାଲନ୍ତୁ ମୁଁ ଦେଖୁଛି। ଏଠି ଖାଇବା ବସିଛି। ଏଇଟା ଛୋଲେ। ଛୋଲେ ଟିକେ କାଢ଼ିକି ଦେଖିଦେବା। ଆହା, କି ଖୁସବୁ! ଛୋଲେ ପନିର। ମୋତେ ଛୋଲେ ପସନ୍ଦ, ବଟ୍ ପନିର ମୁଁ ଖାଏନି। ଖାଏ ବଟ୍ ଇଚ୍ଛା ହୁଏନି। ଆଉ ଏଇଟା କ'ଣ ବସିଛି ମାମା? ଚାଲନ୍ତୁ ଦେଖିବା ମାମା କୁଆଡ଼େ ଗଲା। ମାମା, ଏଇଠି ଦେଖନ୍ତୁ, ଆମର କେତେ ସୁନ୍ଦର ସଜା ହେଇଛି ବାହାରେ। ଆଉ ମାମା ଏଠି ତ ସବୁ ଚାଲିଛି। ଆଉ ବାଇକ୍ ଆସିଯାଇଛି। ତ ମୁଁ ଆଜି ମାନେ ବହୁତ ଖୁସି ଅଛି ବାବାଙ୍କ ବର୍ଥଡେ ବୋଲି। ଡିସେମ୍ବର 28 ଆଜି ବର୍ଥଡେ ବୋଲି। ଆଉ ବାବା ତ ପଳେଇଛନ୍ତି, ବଟ୍ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ କ'ଣ ଟିକେ କରିବା। ଆଉ ଆପଣଙ୍କୁ ମୁଁ ତ ସେଦିନ ବବଲ୍ସଟା ଦେଖେଇଥିଲି, ବଟ୍ ଆଜି ମୁଁ ଆକୁ ଆଜି କାଢ଼ିକି ଦେଖାଉଛି। ଆଉ ବଟ୍ ଗନ୍ଟା ମୁଁ ସେପଟେ ରଖିଦେଇଛି। ଏଇଟା ତା ଗନ୍। ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି।
Hello, hi, welcome back to my YouTube channel Sushma Odia blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ମୁଁ ତ କାଲି କହିଥିଲି, ଆଜି ଯେମିତି ହେଲା ଆମର ସୁଶାନ୍ତ ବାବୁଙ୍କର ବାର୍ଥଡେ, ତ ବାର୍ଥଡେ ସ୍ପେଶାଲରେ ଆଜି କ'ଣ କ'ଣ ହେଉଛି କ'ଣ ନାହିଁ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଉଛି। ଆଉ ସରପ୍ରାଇଜ୍ର ତ ଭିଡ଼ିଓ ଏଣ୍ଡକୁ ଅଛି, ଆପଣମାନେ ନିହାତି ଦେଖିବେ। ଚାଲନ୍ତୁ ଯିବା ଏବେ ଦେଖିବା ଫାଷ୍ଟ କ'ଣ କ'ଣ ସବୁ ବନେଇଛି ମୁଁ ଆଜି। ଆଉ ହଁ, ଚ୍ୟାନେଲଟିକୁ ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭଲ ଭଲ ଭିଡ଼ିଓ ଆପଣମାନେ ଆମର ଦେଖିବା ପାଇଁ ତ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଚାଲନ୍ତୁ ଯିବା ଦେଖିବା। ଏଇଠି ମୁଁ ଆମର ବନେଇ ଦେଇଛି କ୍ଷୀରି, ଛେନା କ୍ଷୀରି ବନେଇଛି ଆଜି। ଟେଷ୍ଟ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ଫାର୍ଷ୍ଟ ଟାଇମ୍ ଛେନା କ୍ଷୀରି ବନେଇଛି। ଏଠି ଆମର ଛୋଲେ ପନିର, ଆଉ ଏଠି ଆମର ପୁରୀ ପାଇଁ, ଉଠ, ପୁରୀ ପାଇଁ ଅଟା ଚକଡ଼ା ହେଉଛି। ଅଟାଟା ଚକଡ଼ିଲେ ମୋ ହାତ ବିନ୍ଧୁଛି, ସେଥିଲାଗି। Happy birthday.
Thank you.
Happy birthday.
ଆଚ୍ଛା, ଆଉ ଏଇଠି ତାଙ୍କର ଖାଇବା ଆସିଛି ଭେଜ୍ ବିରିୟାନୀ, ଆଉ ଏଇଟା ତ ରାଇତା, ଏଇଟା ଛୋଲେ ପନିର। ଖାଇଦିଅନ୍ତୁ। ଖାଇଦେଲା ପରେ ଆଜି କେମିତି ହେଇଛି ଛୋଲେ ପନିରଟା? ଇଏ ଖାଇଛି, ମସ୍ତ। ଆଚ୍ଛା, ଆମେ ଏଠି
ବର୍ତ୍ତମାନ ଖାଉଛନ୍ତି ଦିଟା ଆଗ। ଚୁପ୍।
ଗୁପଚୁପ ଖିଆ ସଇଲା? ହଁ, ଗୁପଚୁପ ଖିଆ ସଇଲା, ଭଲ ଲାଗିଲା। ଆଉ ଏବେ କୁଆଡ଼େ ଯିବୁ?
କେକ୍ କିଣିବା ପାଇଁ, ବାବାର ବାର୍ଥଡେ।
ନା, ଆପଣ ମୁଁ ବି ସେଇ କଥାଟା କଥା ହେବି।
ତ ସାଙ୍ଗମାନେ, ଆମେ ଆସି ଗୋକୁଳରେ ପହଞ୍ଚିଗଲୁ କେକ୍ ପାଇଁ। ଚାଲନ୍ତୁ ଯିବା, କେକ୍ ଆଣିବା, କେକ୍ଟା ଚୁଜ୍ କରିବା, ଆଣିବା।
ବାବାଙ୍କର ବାର୍ଥଡେ।
ଆଉ ଏଇ କେକ୍ଟା ଅର୍ଡ଼ର ହେଇଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ମୁଁ ଆଜି ବ୍ଲଗ୍ରେ ଟିକେ ଲେଟ୍ ଆସୁଛି, ଯେହେତୁ ଡ୍ୟୁଟି ଯାଇଥିଲି ହେରି। ତ ଯେହେତୁ ଆଜି ମୋର ବର୍ଥଡେ, ତ ମ୍ୟାଡ଼ାମ୍ କ'ଣ କେମିତି ପ୍ଲାନ୍ କରୁଛନ୍ତି ମୁଁ କିଛି ଜାଣିପାରୁନି। ମୋତେ କହିଲା ଡ୍ରେସ୍ ପିନ୍ଧ। ତ ଦେଖିପାରୁଥିବେ, ଏ ଡ୍ରେସ୍ଟା ମୁନି ମୋ ପାଇଁ ଆଣିଦେଇଛନ୍ତି, ଏଇଟା ଆଉ ପ୍ୟାଣ୍ଟ। ଠିକ୍ ଅଛି, ଓକେ। ଆଉ ସବୁ ଫ୍ରେଣ୍ଡସ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଯିଏ ଯିଏ ମାନେ ମୋତେ ୱିଶ୍ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତେ ବହୁତ ବ୍ଲେସିଂ ଦେଇଛନ୍ତି, thank you so much. ଆଉ ସ୍ପେସିଆଲି ଆଜି ବାର୍ଥଡେରେ ବାବାଙ୍କୁ ମୁଁ ଆଜି ମାନେ ହୃଦୟ ସହକାରେ ବାବାଙ୍କୁ ଆଜି ମୁଣ୍ଡିଆ ମାରିଲି ସକାଳୁ।
ଠିକ୍ ଅଛି, ତ ଚାଲନ୍ତୁ, ବାବାଙ୍କ ଆଶୀର୍ବାଦ ଏମିତି ଥାଉ। ତ ଚାଲନ୍ତୁ ବର୍ତ୍ତମାନ
ଚାଲ, ଆଉ ଗୋଟେ କେକ୍ ମର୍ଡର କରିକି ଆସିବା।
କେକ୍ ତ ଗୋଟେ ଆଣିଛି, ପୁଣି ଏଥର କ'ଣ କଲାଣି, ସରପ୍ରାଇଜ ଗୋଟେ କହିକି ମୋତେ କୁଆଡ଼େ ନେଇକି ଗଲାଣି। ଚାଲ, ହେଲମେଟ୍ ଧର, ହେଲମେଟ୍ କ୍ୟାପ୍ ସବୁ ଧର। ଓକେ, ତ ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଦେଖୁଥାନ୍ତୁ, ମୁଁ ତ କିଛି ଜାଣିନି ପ୍ଲାନ୍ ବିଷୟରେ କ'ଣ ହେଇଛି, ଆଉ ଗଲା ପରେ ଜଣା ପଡ଼ିବ ଆଉ।
ଆମର ଆଉ ଗୋଟେ ନେକ୍ସଟ କେକ୍ ମର୍ଡର ପାଇଁ ଆମେ ଆସି ପହଞ୍ଚି ଯାଇଛୁ। କୋଉଠି ପହଞ୍ଚି ଯାଇଛୁ, ଆପଣମାନେ ତ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ। ତ କେକ୍ଟା ଦେଖିବା।
ଭଲ ହେଇନି ଭାଇର ପୁରା ଏଇ ଯୋଉ ବାବା।
ଦେଖିଲେ ତ କେକ୍ଟା, ଏଟା ନାଁଟା ପିଣ୍ଟୁ ଲେଖା ହେଇଛି। ତମେ ଏବେ ଜାଣିପାରୁନଥିବେ, କାହିଁକି ନା ଯେହେତୁ ସାରଙ୍କ ନାଁ।
ନାନୀକୁ ବହୁତ ବହୁତ
ଧନ୍ୟବାଦ। ଇଏ ହେଲେ ଆମ ନାନୀ, ଆଉ ଇଏ ଆଉ ଗୋଟେ ନାନୀ, ଇଏ ହେଲେ ଆମର କ'ଣ ତ ଭାଣେଜି ରତନ। କେକ୍ ମର୍ଡର ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହବୁ। କେକ୍ ମର୍ଡରଟା କରିସାରିବା।
ଦେଖେ, ଏମିତି ଫଟୋ ଉଠା।
ଯାହାକୁ ନାନୀଙ୍କର ପସନ୍ଦ।
ହଁ, ହେଲା।
ହେଲା।
ହୁଁ।
ତାପରେ ମତେ ଖୁଆ।
ଆଉ ଗୋଟେ ଆଉ
ମୁଁ ଚକୋଲେଟ।
ଝିଅକୁ ଗୋଟେ ଦିଅ ସେଇଟା, ସେଇଟା ଝିଅକୁ ଦିଅ।
ମାମା ତାକୁ।
ଦଉନ ଗୋଟେ ଜାଗା, ସେଇଟା କିଏ ଖାଇବ କି?
ତୁ ଆଉ କାହାକୁ ସେଇଟା ଦଉଛୁ?
ସେଇଟା ତମେ ଝିଅକୁ ଦିଅ।
ଆମେ ବଡ ପିଲା ବଡ।
ଟିକେ ଟିକେ ପିସ୍ କାଟ, ବଡ ପିସ୍ ହେଲେ ପାଟିରେ ପଶିବନି।
ବଢିଗଲା।
ଏଟା ଆମର କେକ୍ କଟିଂ ସରିଗଲା, ବର୍ତ୍ତମାନ କେକ୍ ଖାଇବାର ଟାଇମ୍। ଏଇଟା ପୁରା କ୍ୟାଣ୍ଡେଲଟା ଲାଗିଛି ଆମର, ଲିଭା ହେଲାନି କ୍ୟାଣ୍ଡେଲ, ଏଠି ଜଳୁଛି।
ଆମ ଜନ୍ମଦିନରେ କ୍ୟାଣ୍ଡେଲ ଲିଭା ହୁଏ।
ଲିଭା ହୁଏନି।
ଆମେ ରଖିଦେଇଛୁ।
ମତେ ଟିକେ ଆଣ।
କାହିଁକି ଟିକେ ଭଲ ଲାଗୁଛି ଟେଷ୍ଟ ଦେଖ।
ହେଲା। ହଁ ହଁ।
ହଉ, ତାକୁ ଟିକେ ଖୁଆଇ ଦିଅ।
ହଁ, ତାକୁ ଟିକେ ଖୁଆଇଦିଅ। ଟିକେ ଆଗରୁ କଲାଣି।
ହଁ।
ଝିଅ ଅଛି ଆମର ନା।
ପଡ଼ିବ ଡ୍ରେସ୍ ଉପରେ।
ଆଁଟା ଟିକେ ବଡ କରୁନୁ।
ୟାର ୟାର ୟାର।
ଡ୍ରେସ୍ ଉପରେ ପଡ଼ିବ। କେମିତି ଲାଗୁଛି?
ବଢିଆ।
ଭଲ ଲାଗୁଛି ଟି? ଆଜି ମୋ ବାର୍ଥଡେ, ମତେ ୱିଶ କରିଦିଅ, ହାପି ବାର୍ଥଡେ ମାଇ।
Happy birthday ମାଇ।
ନାଇଁ ବା, ମାମୁର ବାର୍ଥଡେ।
ହାପି ବାର୍ଥଡେ ମାଇ, ମାମୁଁ କହିଦେ।
ଆଉ ଥରେ ମାମୁଁ କହିଦେଲ, ମାମୁଁ ହାପି ବାର୍ଥଡେ।
ମାମା ଧର। ଗୁଡ।
ନାନୀଙ୍କୁ ଆଉ ଟିକେ ଦିଅ ଖାଇବା ପାଇଁ, ସମସ୍ତେ ଟେଷ୍ଟ କରିବେ। କଣ?
ବାର୍ଥଡେରେ ପୁରା ହୋଲ୍ ଡେଟା, ମାନେ ହୋଲ୍ ଡେ ତ ନୁହଁ, ହୋଲ୍ ଡେ ତ ମୁଁ ଡ୍ୟୁଟିରେ ଥିଲି, ଆଉ ମାନେ ଇଭିନିଂଟା ପୁରା ଜବରଦସ୍ତ ହେଲା। ନାନୀ ଏକା ଥିଲେ ତ ସେଲିବ୍ରେସନଟା ପୁରା ବବାଲିଆ ହେଲା, ଯେମିତି ଦେଖିଲେ କି ବ୍ଲଗ୍ରେ। ତାପରେ ବି ବହୁତ ମଜାମସ୍ତି ହେଇଛି, ଆଉ ସବୁ ତ ଖୁଲମ ଖୁଲା କରିହେବନି, ବହୁତ ଜବରଦସ୍ତ ହେଇଛି।
ହଉ, ଆପଣ ଭିଡ଼ିଓରେ ହିଁ ସବୁ ଜିନିଷ ଦେଖିବେ। ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ, ଭିଡ଼ିଓରେ ଆପଣମାନେ ସବୁ ଦେଖିବେ। ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ମୁଁ ଯାଉଛି ଟିକେ ମୋର ପ୍ରିପେୟାର କରିଦେଇକି ରୋଷେଇଟା, ମୁଁ ଆପଣଙ୍କ ସହିତ ମାନେ ଖାଇବା। ଆପଣ ମୁଁ ଅଲରେଡ଼ି ଅଧା ଖାଇସାରିଲିଣି, ଅଧା ମାନେ ଟିକେ ଭୋକ କାରଣ ବହୁତ ଜୋର ଲାଗିଲାଣି, ତ ଖାଇଦେବା।
ପୁରୀ ସାଙ୍ଗକୁ ଛୋଲେ।
ଛୋଲେ ପନିର ଆଉ ଏଇଟା କ୍ଷୀରି। ଏଠି ଆହୁରି ପୁରୀ ଥୁଆ ହେଇଛି, ଏଇଟା ପୁଅର। କିଏ ଖାଇବ ଜଲ୍ଦି ଆସ। କେମିତି ଲାଗୁଛି ଟେଷ୍ଟ?
ହୁଁ, ବଢିଆ ଅଛି। କ୍ଷୀରିଟା କେମିତି ହେଇଛି ଦେଖେ, ମୁଁ ଦେଖିନି। ଗରମ ଗରମ ଖାଇଥିଲି ସନ୍ଧ୍ୟାବେଳେ, ଖରାବେଳେ ଖାଇଥିଲି, ଏବେ ଖାଇନି। କେମିତି ଲାଗୁଛି ଦେଖିବା। ମିଠା ତ କମ ଅଛି, ଭଲ ଲାଗୁଛି। ମିଠା କମ ହେଲେ ମତେ ଭଲ ଲାଗେ।
ଭଲ ଲାଗୁଛି।
ଲୁଣ ପକେଇ ଦେଇଥିଲୁ କି?
ଆଉ କ୍ଷୀରରେ ଲୁଣ ପଡ଼େନି?
ଲୁଣିଆ କଣ ଲାଗୁଛି ଏତେ ଏତେ ଜୋରେ?
ନାଇଁ ନାଇଁ, ଇଏ ଲାଗୁଥିବ ଇଏ।
ନା ତ ପିଟି ପିଟି ଲୁଣିଆ ଲାଗୁଛି।
ହଁ।
ଆରେ, କିଲି ବିଲି ମାନେ କ୍ଷୀରିରେ କିଏ ଗୋଟେ ମଣିଷ ଲୁଣ ପକାଏ? ଖାଇବେ ତ ଲୁଣିଆ।
ଫୋପାଡ଼ି ଦଉନ, ନହେଲେ ଖାଉନି।
ନା ନା, ମୋ ସ୍ତ୍ରୀ କରିଛି।
ହୁଁ, ଥାଉ, ଦୟା ଦେଖାଅନି।
ଲୁଣିଆ ହେଲେ କି ରାଗ ହେଲେ ମୁଁ ଖାଏ। ଟିକେ ପବନ କରିଦେଲି ଆଉ। ବଢିଆ ହେଇଛି ସତରେ, ସତରେ ବଢିଆ ହେଇଛି।
ତମର ଏ ପବନରେ କେତେ ଜଣ ଖୁସି ହେଇଯିବେ।
ଖୁସି ହବା ବି ଦରକାର। ଖୁସି ହବ, ଦୁଃଖୀ ହବ।
ହଉ।
ଦୁଃଖ ଖୁସି ହବ।
ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ, ଖାଇସାରିଲା ପରେ କଥା ହେବା। ଓକେ, ତ ସାଙ୍ଗମାନେ, ଫାଇନାଲି ମୁଁ ଡିନର୍ କରିସାରିକି ଆସିକିରି ମୁଁ ଏବେ ରୁମ୍ଟା ତ ଡେକୋରେଟ୍ ଅଲରେଡ଼ି କରିଦେଇଛି। ଡେକୋରେଟ୍ ମାନେ ଏମିତି ଭାବିଛି ଆଜି କ୍ୟାଣ୍ଡେଲରେ କିଛି ଡେକୋରେଟ୍ କରିବି, କ୍ୟାଣ୍ଡେଲ୍ ଲାଇଟ୍ ବାଲା। ତ ମାନେ ଦେଖନ୍ତୁ, ଏ ଟାଇପ୍ର ମୁଁ ବେଲୁନ୍ସ କିଛିଟା ଏମିତି ଫୁଙ୍କିକିରି ତାକୁ ଏମିତି ବେଡ଼୍ ଉପରେ ବାସ୍ ପକେଇ ଦେଇଛି ଖାଲି କିଛିଟା ରେଡ଼୍, ହ୍ୱାଇଟ୍ ଆଉ ବ୍ଲୁ କଲର୍ର। ଆଉ ଏଇଠି ରହିଲା ଆମର ଡେକୋରେଟ୍ କରିଛି ଏଇଠି। ଆଚ୍ଛା, ଏଇଠି ସବୁ କ୍ୟାଣ୍ଡେଲ୍ସ ଗୁଡ଼ା ରଖିଦେଇଛି, କ୍ୟାଣ୍ଡେଲ୍ସ ସବୁ ଲଗେଇବି। ତ ଏଇଟା ହେଲା କେକ୍। କେକ୍ଟା କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି ସାଙ୍ଗମାନେ, ଏଇଠି ରୋଜ୍ ଦୁଇଟା ମୁଁ ଆଣିଛି ତାଙ୍କ ପାଇଁ। ତ ଆସନ୍ତୁ, ସେ ଫ୍ରେଶ୍ ହେଇକି ତ ଦେନ୍ ତାପରେ କେକ୍ କଟିଂ କରିବା। ସରପ୍ରାଇଜ୍ଟା କେମିତି କ'ଣ ଲାଗିଲା ତାଙ୍କୁ ପଚାରିବା। ଠିକ୍ ଅଛି।
କଣ ଆଖି ଫାଖି ବନ୍ଦ କରି କୁଆଡେ ଧରିକି ଆସୁଛୁ, ମୁଁ କିଛି ବୁଝିପାରୁନି ରାତି ଅଧଟାରେ।
Happy birthday to you.
Happy
birthday to you. କେମିତି ଲାଗିଲା ସରପ୍ରାଇଜ?
ବହୁତ ବଢିଆ ଲାଗିଲା। ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, ହେଲା କି? ଆଉ ସ୍ପେଶାଲି ମାନେ ଯୋଉ
ଏଇଟା ମୁଁ ଆଜି ଭାବିଲି ଏଇଟା କ୍ୟାଣ୍ଡେଲ ଲାଇଟ୍ର ସେଲିବ୍ରେସନ ଗୋଟେ କରିବା।
କ୍ୟାଣ୍ଡେଲ ଲାଇଟ୍ ଯୋଉ ହେଇଛି, ମସ୍ତ ଲାଗୁଛି। ସ୍ପେଶାଲି ରୋଜ ଟା ବହୁତ ବଢିଆ ଲାଗୁଛି।
ରୋଜଟା ମୁଁ ଦେଇନି ତମକୁ, ସେଇଟା ଦେବା ପାଇଁ ରଖିଛି।
ମୁଁ ଟିକେ ଆଗରୁ ଏକ୍ସାଇଟେଡ ହେଇକି।
I love you so much.
Love you too Jaan.
Thank you.
Thank you. ବହୁତ ବଢିଆ ଲାଗୁଛି ରୋଜ ବି ତା।
ମାନେ ଆମର କେକ୍ କଟିଂ ହବ, ଚାଲନ୍ତୁ କେକ୍ କାଟିଆ। କାଟ। Happy birthday to you, happy birthday to you, happy birthday dear papa, happy birthday to you.
ତାଙ୍କ ବାବାଙ୍କ ପାଇଁ ଟିକେ ଦେଖେଇଦବା।
ଯାଅ।
ବାବାଙ୍କୁ ଟିକେ
ଦେଇକି ସେଇଟା ବାହାରେ ଇଏ କରିଦିଅ, ପକେଇ ଦିଅ।
ଟିକେ ଜେଜେଙ୍କୁ।
ଚାଲ ଚାଲ ଚାଲ, ଜେଜେଙ୍କୁ ଜେଜେଙ୍କୁ।
ବାବା ଆଗ ଲଗେଇଦବା।
ପକେଇ ଦିଅ।
ଏଟାକୁ
ବାହାରେ ପକେଇଦବା।
ପକେଇଦବା। ବାବା, ମତେ ବି ଟିକେ ଦେ, ମୁଁ ପକେଇବି।
ସେଇ ଗୋଟେ ତ ପକେଇବ। ଆଉ ଚାଲିଛି ତାଙ୍କ ବାପ ପୁଅଙ୍କର କେକ୍ ଖିଆ କି ଗାଲରେ ବୋଳା ବୋଳି। ଆହା ହା, କି ପ୍ରେମ! ମାନେ ରୁମ୍ ଲାଇଟ୍ରେ, ଏ ଯୋଉ ସରି, ରୁମ୍ ଅନ୍ଧାରରେ ଆମେ କେକ୍ କଟିଂ ହେଲା।
ରୁମ୍ ଆମର ବନ୍ଦ ଅଛି। କଣ ଅଫ୍ ଅଛି ରୁମ୍ ଲାଇଟ୍।
ଏବେ ମାମା, ଏବେ ମୋ ଖିଆ ସରିଲା, ଏବେ ତାଙ୍କ ଖିଆ ଚାଲିଛି।
କେକ୍ଟା ବହୁତ ବଢିଆ ହେଇଛି, ତମେ ଖାଅ, ତମେ ଖାଅ।
ତମେ ଟିକେ ଖାଇକି କୁହ ବାବା, କେମିତି ଲାଗୁଛି କେକ୍?
କ୍ରିମି ଏତେ ପସନ୍ଦ ନୁହଁ କିନ୍ତୁ।
ସେ କହିଲେ କେକ୍ ଖାଉଛି।
ଯେମିତି କିନ୍ତୁ କ୍ୱାଲିଟି ଅଛି, ମସ୍ତ ଲାଗୁଛି। ସ୍ପିକ୍ ଇନ୍ my mouth, ବହୁତ ବଢ଼ିଆ ଲାଗିଲା। ଆଉ ସ୍ପେଶାଲି ତମ ଦି ଜଣଙ୍କୁ ବହୁତ ବହୁତ ଧନ୍ୟବାଦ, କେତେବେଳେ କେକ୍ ଫେକ୍ ଆଣିକି ସବୁ ମାନେ ଆରେଞ୍ଜମେଣ୍ଟ କରିକି, ଛୋଟିଆଟା ହଉ ପଛେ ଆମର ଆରେଞ୍ଜମେଣ୍ଟଟା ବହୁତ ଜବରଦସ୍ତ ହେଇଛି, ବହୁତ ବଢ଼ିଆ ଲାଗିଲା। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଆମର ସରପ୍ରାଇଜଟା ଟିକେ ନିହାତି କମେଣ୍ଟ କରିକି ଜଣେଇବେ ସମସ୍ତେ। ଆଉ ବାକି କେକ୍ଟା ରୁହ, ମୁଁ ଆଗ ଟିକେ ଟେଷ୍ଟ କରେ କେମିତି ହେଇଛି। ଯେହେତୁ ମୋ ବାର୍ଥଡେ, ସେଟା ମୁଁ ଖାଇବି ଆଗ। ଭିତରୁ ଟିକେ ଖାଇବି, ଭିତରୁ ସେ ଯୋଉ କେକ୍ଟା ଟିକେ ନାକୁ ଟେଷ୍ଟ କରେ।
କେକ୍ଟା ବଢିଆ ଲାଗୁଛି। ହଁ, ମୁଁ ସାଙ୍ଗେ ଯାଉଛି ହାତ ଧୋଇବି। ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା।
ବାବାଙ୍କ ପାଇଁ ବହୁତ କେକ୍ ଫେକ୍ ଆଣିକି କଟାକଟି କଲୁ। ଆଉ ସମସ୍ତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ଲାଇକ୍, ସବସ୍କ୍ରାଇବ କରିବା ପାଇଁ, ସବସ୍କ୍ରାଇବଟା କହୁନ।
ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ କରିବାକୁ ବି ଜମା ବି ଭୁଲିବେ ନାହିଁ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ତ ସାଙ୍ଗମାନେ, ରହୁଛୁ, tata, bye, love you all. ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବଟେ କରିଦେବେ, କାହିଁକିନା ପଇସା ଲାଗୁନି, ଟଙ୍କାଟା ବି ମାତ୍ର ମାଗଣାରେ ପୁରା। ଯେତେ ପାରିବେ ସେତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଜଳିଆ ଲୋକ ଜଳନ୍ତୁ, ଭଲ ପାଇବା ଲୋକ ଭଲ ପାଆନ୍ତୁ। ରହୁଛୁ ସାଙ୍ଗମାନେ, 2025କୁ ସ୍ୱାଗତ କରିବା ବହୁତ ଖୁସିରେ। ଆଉ କ'ଣ କହିବି, କାଲିର ବ୍ଲଗ୍ରେ ଆପଣମାନେ ଆମେ ଦେଖାହେବା। ଆଉ ଭିଡ଼ିଓଟାକୁ ବେଶୀ ଏଣ୍ଡ କରୁନି। ଆଉ ହଁ ସାଙ୍ଗମାନେ, ଗୋଟେ କଥା କହିବାକୁ ଭୁଲି ଯାଇଛି। ଆକ୍ଚୁଆଲି ଏ ଡ୍ରେସଟା ଆଙ୍କୁ ଗିଫ୍ଟ କରିଛନ୍ତି ଦିଦି।
ମୋ ଦିଦି ଦେଇଛନ୍ତି ଆମର। ତ ସ୍ପେଶାଲି ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ thank you so much. Specially ଦିଦିଙ୍କର ଗିଫ୍ଟଟା ମତେ ବହୁତ ବଢିଆ ଲାଗିଲା।
ତ ସେଇ ସାର୍ଟଟା ତ ଦେଖିଲେ, ସେଇଟା ମୁଁ ଆଣିଥିଲି। ତ ଏଇଟା ଦିଦି ଦେଇଛି, ମାନେ ମୋ ଭଉଣୀ। ଦେଖିଛନ୍ତି ତ ବ୍ଲଗ୍ରେ ଆପଣମାନେ। ତ ହଉ ସାଙ୍ଗମାନେ, ରହୁଛି, ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି। ଟାଟା, ବାଏ।
ଆଉ ଗୋଟେ କହିଦେଇଥାନ୍ତି ଜିନିଷ। 1994 ମସିହା ଡିସେମ୍ବର ମାସ 28 ତାରିଖରେ ସେ ସୁଶାନ୍ତ ବିଷୋୟୀ ଏଇ ଧରାପୃଷ୍ଠକୁ ଅବତୀର୍ଣ୍ଣ କରିଥିଲେ।
ସାଙ୍ଗମାନେ, ଏଇ ବକ୍ତୃତା ଦେଇକି ଆମେ ଭିଡିଓଟାକୁ ଏଇଠି ଏଣ୍ଡ କରୁଛୁ।
ବହୁତ ଟିକେ ଯାତ୍ରା ହେଇଗଲା। କରୁଛୁ, ପୁଣି ଦେଖା
ଲାଇକ୍, ସେୟାର, ସବସ୍କ୍ରାଇବ ଜମା ବି ଭୁଲିବେନି। ରହୁଛୁ ସାଙ୍ଗେ ସାଙ୍ଗେ, tata, bye, love you all, take.